ସହିତ ମୁଢ଼ି, ମିକ୍ସଚର୍, ବିସ୍କୁଟ ରେଡ଼ି ସକାଳ ଖାଇବା। ଚାଲନ୍ତୁ ଖାଇଦେବା। ଏବେ ଦେଖନ୍ତୁ, ଚାଲିଛି ଘର କାମ, ମାନେ ପ୍ଲାଷ୍ଟର ଚାଲିଛି ସବୁଆଡ଼େ, ଲୋକ ବି ଲାଗିଛନ୍ତି। ଆଉ ବୋଉ ମୋତେ ପୁରା ନାମ ଦେଇ ପଳେଇଛି ଆଜି ବି, ମାନେ ମିଟିଂ ତାର ବ୍ଲକକୁ ଯାଇଛି, ମିଟିଂ ଅଛି, ସେଥିପାଇଁ ମୁଁ ଆଜି ରୋଷେଇ କରିବି। ମାନେ ମୋତେ ଏତେ କଷ୍ଟ ଲାଗୁଛି ରୋଷେଇ କରିବାକୁ, କାହିଁକି ମାନେ ଆମ ଘରେ ଖାଲି ଘର ଲୋକଙ୍କ ପାଇଁ କରିଥିଲେ ଯାହା ଯେମିତି କରିଦେଇଥାନ୍ତି, ଯେଉଁ ଲୋକ ଖାଇବେ କରିବାକୁ ମୋତେ ଡର ଲାଗୁଛି, କାଳେ କ'ଣ ମାନେ ଭୁଲଭାଲ ହେଇଯିବ ବୋଲି। ଆଉ ଏଠି ଦେଖନ୍ତୁ, ଯାହାହେଲେ ବି ତ କରିବାକୁ ପଡ଼ିବ। ଏଠି ଭାତ ବସିଛି ଗୋଟେ, ମାନେ ଚୁଲିରେ। ବୋଉ ଥିଲାବେଳେ ଚୁଲିରେ ରୋଷେଇ କରିଦିଏ ଭାତ, କିନ୍ତୁ ମୁଁ କରିପାରିବିନି ଭଲସେ, ସେଥିପାଇଁ ଚୁଲାରେ ବସିଛି। ଆଉ ଆମ ରୋଷେଇ ଘର ତ ଖାଲି ମାନେ ଉଠୁଛି, ସବୁ ଘରେ ଆମର ଅଲରେଡ଼ି ପୁରା ରୋଷେଇ ହେଇଗଲାଣି, କାରଣ ମାନେ ଯେଉଁ ରୋଷେଇ ଘରଟା ହେଉଛି, କିଚେନଟା ଆମର ପ୍ଲାଷ୍ଟର ଚାଲିଛି, ତ ସେଥିପାଇଁ ସେପଟୁ ପୁରା ଟ୍ରାନ୍ସଫର୍ ହେଇଯାଇଛି ଏପଟେ ମଝି ଘରକୁ। ସବୁ ଘରେ ଆମର ପୁରା ରୋଷେଇ ହେଇଗଲାଣି। ଆଉ ଏମିତି ପିକନିକ୍ ଖାଇଲା ଭଳିଆ ଲାଗୁଛି କରିକି, ମାନେ ଖାଲି ଟ୍ରାନ୍ସଫର୍ ହେଉଛି ଗୋଟେ ଜାଗାକୁ ଗୋଟେ ଜାଗା। ଆଉ ପ୍ଲାଷ୍ଟର ଚାଲିଛି, ସେଥିପାଇଁ ଏମିତି ହେଉଛି। କିଛି ଦିନ ଏମିତି କଷ୍ଟ ସହିବାକୁ ପଡ଼ିବ, ତାପରେ ଦେଖିବା ରେଜଲ୍ଟଟା କେମିତି ହେଉଛି।
A few minutes later.
ଆଉ ତାପରେ ଆମର ଆରମ୍ଭ ହେଇଗଲା ନିତିଦିନିଆ କାହାଣୀ, ଘଟଣା, ଯାହା ବି ଭାବିପାରିବେ। ଆଉ ଏମାନେ ଆଜି କ'ଣ ସ୍କୁଲ ଯାଇନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ଯାଇନାହାନ୍ତି ତ ପଳେଇ ଆସିଛନ୍ତି, କିନ୍ତୁ ମୋତେ ଆଜି ପୁରା ମାନେ ରୋଷେଇ କରିକି ମୋତେ ହାଲିଆ ଏମିତିରେ ଲାଗୁଛି। ତାପରେ ଏମାନେ ଆସିଲେ ୟାଙ୍କୁ ମନା ବି କରିବନି, ମନା କଲେ ବି ସେ ନାଇଁ କରିବା କରିବା ହେଉଛନ୍ତି। ଛୁଆ ଗୁଡ଼ାକ ନା, ତାଙ୍କର କ'ଣ ଅଛି, ମାନେ ତାଙ୍କୁ ଖୁସି ଲାଗୁଛି କରିବା ପାଇଁ, ତ ସିଏ ପଳେଇ ଆସିଲେ ଏବେ ଭିଡ଼ିଓ କରିବା ପାଇଁ। ମୋତେ ହାଲିଆ ଲାଗୁଛି, ମୋର ଜମା ବି ସତରେ ଆଜି ଇଚ୍ଛା ନାହିଁ, କିନ୍ତୁ ଯାହା ବି ହେଲେ ତ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଚାଲିଛି ଆମ ଶାଢ଼ୀ ପିନ୍ଧା। ଆଉ
ଆମେ ଏଇନା ନାଚିବୁ ତ। ଆମେ ପ୍ରଥମେ ଆମେ ନାଚିବୁ, ସଦାବେଳେ ନାଚୁଛୁ, ଆଜି ବି ନାଚିବୁ।
ନାଚିବ? ସତରେ ନାଚିବ?
ଆଜି ସ୍କୁଲ ବନ୍ଦ ବନ୍ଦ ନା, ଆମେ ବନ୍ଦ କରିଦେଇଛୁ।
ଯାଇନାହାନ୍ତି ସ୍କୁଲ, ସେଥିପାଇଁ। ନହେଲେ ସ୍କୁଲରେ ବସିକି ଚକି
ସ୍କୁଲରେ ବସି ଟିଭି ଦେଖିଥାନ୍ତୁ।
ସ୍କୁଲରେ ଟିଭି ଦେଖାଉଛି କି?
ହୁଁ, ଗୋଟେ କ୍ୟାମେରା ନ ନାଇଁ, ପରଦା ଭଳି ଟିଭି।
ସ୍କୁଲକୁ ଟିଭି ଆସିଛି?
ଆଉ ଦିଟା।
କଣ ପାଇଁ?
କ୍ଲାସରେ ଗୋଟେ।
ସ୍କୁଲରେ ଟିଭି?
ଫୋନ ବି ଆମେ ଦେଖୁଛୁ ସାର୍।
ସିନେମା ଭଳିଆ ଟିଭି ହେଇଛି।
କଣ ପାଇଁ?
ଆରେ ପାଠ ପଢା ପଢା ହଉଛି, ଆମେ ଟିଭି ଦେଖୁଛୁ ବି।
ଗପ ଦେଖୁଛୁ, ସିରିଏଲ।
ଆଉ ଗୋଟେ କଥା କହିବି, ଆମ ସ୍କୁଲରେ ପରିବା ଆସୁନି, ମାନେ ଖାଇବା ପାଇଁ ପାଠ ପଢା ସବୁ ଆଉଛି।
ଟିଭିରେ ପାଠ ମାନେ ତମ ସାର୍ ପାଠ ପଢଉଛନ୍ତି ଟି?
ହଁ।
ନା,
ପଢଉନାହାନ୍ତି, ପଳଉଛନ୍ତି, ପଳଉଛନ୍ତି।
ଖାଲି ଗୀତ ଶୁଣାଉଛି, ନାଚ ହଉଛି।
ନାଚ ହଉଛି ଆଉ ଗପ ଦେଖା ହଉଛି।
ସ୍କୁଲରେ ଏତେ ବେଜିତି କର ସ୍କୁଲରେ ଯାଉ କି ଛୁଆ ହେଲାଣି, ଯୁଗ ହେଲାଣି, ମଡର୍ନ ଯୁଗ।
ଖାଲି ମନ୍ଦାର ଲଗେଇ ଦଉଛନ୍ତି ନିଜେ, ଏଠିକି ଟିକେ ଛିଡେଇ ଦେଲେ ଖାଲି।
ଟିଭି ଦେଖିଲାଣି। ଆମ ବେଳେ ସ୍ୱପ୍ନ ଥିଲା। ହଉ, ସେ ଯାଇନାହାନ୍ତି ଆଜି ସ୍କୁଲ, ସେଥିପାଇଁ ଆଜି ବି ଗୋଟେ ଭିଡ଼ିଓ ଯାଉଛି କରିଦେବୁ। ମୋତେ ପୁରା କିନ୍ତୁ ହାଲିଆ ଲାଗୁଛି, ଇଚ୍ଛା ନାହିଁ ମୋର ଜମା, ଖାଲି ବାଧ୍ୟରେ ଖାଲି ଅଛନ୍ତି ତ କରିଦେବା ଗୋଟେ। ଆଉ ଚାଲନ୍ତୁ।
ରହିଛୁ, ନମସ୍କାର।
6.5 hours later.
କିନ୍ତୁ ସନ୍ଧ୍ୟାବେଳେ ଏବେ ଟିକେ ଗୁପଚୁପ୍ ଖାଇଦେବା। ଗାଁକୁ ଆମର ଆସିଥିଲା ଗୁପଚୁପ୍, ତ ଚାଲନ୍ତୁ। ସେ ଦେଖୁନାହାନ୍ତି, ଏମିତି ଦେଇଛନ୍ତି ଖାଲିରେ, ଆଳୁ ମାନେ ଭିତରେ ତାର ଭର୍ତ୍ତି କରି ଦେଇନାହାନ୍ତି, ଆଳୁ ପଶିବାକୁ ପଡ଼ିବ। ଚାଲନ୍ତୁ ଖାଇଦେବା। ଆଉ ଦେଖିକି ସମ୍ଭାଳି ହେଉନି, ଲାଳ ଗଲାଣି ପାଟିରୁ। ଚାଲନ୍ତୁ ଖାଇଦେବା। କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି।
କଳା ଲଗୁନୁ ନା, ଏଠେଇକି ଦେ, ଏଠେଇକି ଦେ, ଏଠେଇ ଦେ, ଏଠେଇ ଦେ।
ମୁହଁରେ ବୋଳିଦେ।
ଗୋଟେ ଗାଲେ ଲଗେଇନି ସେ କହିବ।
ବୋଲ ଖାଲି ଗୋଟେ ବୋଲିଦବ।
ମୁହଁରେ
ବୋଲିଦବ। ଏମିତି ପାଉଡର ଲାଗିବ।
ଏଇ ଦେଖି ଅନେଇଲୁ ବୋପାଲୋ, ନିଦ ମାଇଲେ, ନିଦ ନିଦ ଘୁମେଇଲେ ଗଧିଆ।
ନା, ସେ ଖାଇବ କେତେବେଳେ ଶୋଇଲେ।
ପିନ୍ଧା ପିନ୍ଧା।
ଗୁନୁ, ସାର୍ଟ ପିନ୍ଧିଦବ ପ୍ରତି ଗାଧେଇଲା ବେଳେ ଦେଖାଯାଉଛି ତେଲରେ।
ବୋଲମା ଟୁଇଁ।
ସାର୍ଟ ପିନ୍ଧିଲା ବେଳକୁ କେତେ କାଟୁଛି।
ଆଉ
ଆଁ?
କାବୁ କାବୁ, ଏନେ ଭାତ କାବୁ, ଡାଲ କାବୁ।
ମୁତିଲା ଆଇ ଲଗେଇଲା।
ଚିକେନ କାବୁ।
ମୁତିଲା।
ଭାତ କାବୁ। ପେଟ ପିନ୍ଧିବ?
ସେ ଚଳିବ।
ନା, ପେଣ୍ଟ କଣ? ପେଣ୍ଟ କଣ ପିନ୍ଧିବ? କଲର କପଡ଼ା।
ଦଉଛି।
ହଁ।
ପାଟି ଦଉଛନ୍ତି।
ହୁଁ।
ଅନେଇଦେଲୁ। ଏଇ।
ନାଇଁ, କୁଆଡେ ଅନେଇବୁ?
ଏଇନେ କିଛି ଜାଣିପାରୁନି।
ହେଇନି ଅନେଇବୁ।
କିଛି ଜାଣିପାରୁନି, କିଛି ଜାଣିପାରୁନି, କିଛି ଜାଣିପାରୁନି।
ହଁ, ଅନେଇଲା।
ଲାଇଟଟା ପଡୁଛି ତ। ସେ ଆଜି ହସୁଛି ମଝିରେ ମଝିରେ। ରାତି ଅଧରେ ଉଠିଲା ବେଳକୁ ମୁଁ ଅନେଇଲା ବେଳକୁ ହସୁଥିଲା ବା। ଶୋଇକି ବି।
ଆଉ ସେ ଶୋଇଲା ବେଳେ ହିଁ
ହଁ। ଆଉ ସେ ଟୋକା ତ ମୁଁ ଏଇଠି ଶୋଇଛି, ମୁଁ ଉଠିଲା ବେଳକୁ ଏମିତି ଅନେଇଛି। କହିଲୁ ସୀମା ପୁଅ ମୋ ମଝିରେ ଖାଲି କୁଜୁ କୁଜୁ ହଉଛି, ସିଏ ଉଠିକି ସିଧା ସିଧା କଣ ନଉଛି।
ଦନ୍ତୁ।
କଣ ଭାବୁଛୁ? ଆଁ, 21 ଆଉ କଣ ପିନ୍ଧିବୁ? କୋଉ ଡ୍ରେସ? ଆଁ, ଆରେ।
21 ଦିନ।
କଣ ଭାବୁଛୁ? କେତେଟା ପିନ୍ଧିବୁ ଡ୍ରେସ? ପିନ୍ଧିବୁ? ଚାରିଆଡେ।
ଆମେ ନଡ଼ିଆ ଡ୍ରେସ ପିନ୍ଧିବୁ, ଆମେ କାନ ଫୋଡା ଡ୍ରେସ ପିନ୍ଧିବୁ।
ବଣ କୁକୁଡ଼ାରେ ନାହିଁ ନାହିଁ।
ମୁଁ ତ ଝୁଲା ମାନେ ଶୋଇପଡିବ, ଯାହା ଘଷା ହେଇଛି ଝୁଲିରେ ଶୋଇପଡିବ, ଖାଇପାରିବନି।
ଆଲୋ, କିଏ ମାଇଲା କି କିଏ ଧଇଲା, ମୋ ଗୁନୁ ଆଖିରୁ ଲୁହ ବୋହିଲା। ଆ କୁନୁ ମୁନୁ ବାଇଆ, ପିଠା କରିଦେଲେ ଖାଇଆ।
ଶୋଇଲା, ଶୋଇଲା, ଶୋଇଲା ସେ।
ଅପା ଦେଖେ, ଅପା ଭିଡିଓ କରୁଛି।
ଦେଖୁନୁ ଆଗେ ତା ମା ସବୁ।
ନଡ଼ିଆ ଡ୍ରେସ କଣ?
ଏଠୁ ଏତିକି ଆଠଟା।
ଏଇ ଯୋଉ ଟୋପି ପିନ୍ଧିବ ଏମିତି, ଇଏ ଟୋପି।
ଆଉ ସେପଟ କାନ ଗୋଟେ ଫୋଡିଥବ, ମାଛ ଧରିବାକୁ ଯାଉଥବ, ନଡ଼ି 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 ନଡ଼ି। ଶୋଇଲୁ କଣ? ଆ, ଶୋଇଲୁ କଣ?
ସେ ସେଇ ଡ୍ରେସ ପିନ୍ଧି ଶୋଉଛି, ନଡ଼ିଆ ଡ୍ରେସ ପିନ୍ଧି ବ ପିନ୍ଧିବୁ, ନଡ଼ିଆ ଡ୍ରେସ ପିନ୍ଧିବୁନି।
ଏଇ ଶୋନା, ଓଇ ମୋ ବାବୁନା କାଇଁ? ବାବୁନା କାଇଁ?
ହଲୁଛି ହଲୁଛି। ବୋଦା ଡ୍ରେସ ପିନ୍ଧିବ।
ମୁଁ କହିଲି
ଆଲେ ବୋଧ ତାକୁ ଝୁଲ ନା ଶୋଇଥିବ।
ବୋଦା ଡ୍ରେସ ପିନ୍ଧିବୁ, ହଁ କରୁଛି।
ସୀମା।
ଆଲା, ହଁ କରୁଛି। ବୋଦା ଡ୍ରେସ ପିନ୍ଧିବୁ, ହଁ କରୁଛି। ବୋଦା ଡ୍ରେସ ପିନ୍ଧିବୁ, ହଁ କରୁଛି।
ବାବୁନା। ଏଇଟା ଖାଇଦବ, ଆଉ ଟିକେ ପରେ ପୁଣି ଆଉ ସେଇଟା ଖାଇଦବ।
ଗଦିଆଟା ଖାଲି ଶୋଉଛି ଖାଇବନି।
ଖାଇଲା ବେଳକୁ ଏଇନେ ପାଟିକି ପିତା ଲାଗିବ। ଏଇଟା ପିତା ନା? ଏଇଟା ପିତା। ପିତା କୋଉଟା? ମିଠା ପିତା ଲାଗିଲେ ବୋବାଟା ବୋବଉନି।
କୋଉ ମେଡିସିନ କି?
ଦେଇଥିଲା ମେଡିକାଲ।
ମିଠା ମିଠା।
ଦେ ଦେ ଟିକେ।
ପାଟି ମଲା କରୁଛି, ଗଳେଇ ଦିଅ।
ମିଠା ଲାଗିବ।
ହେଇ, କେଚି ହେଇଯିବ ଲୋ।
ନାଇଁ, ଅକଳ ଯାଉଛି ମୁଁ।
ଆଡୁଆ ଦଉଛୁ, କେଚି ହେଇଯିବ ଟିକେ।
ହାତର ହାତର।
ସିଏ ବା ମୁହଁଟାକୁ ହଲଉଛି।
ମିଠା ଅକଳ ଯାଉନି, ସେ ଖାଉନି, ଅକଳ ଯାଉଛି ଟିକେ ଆଉ। ହଁ।
ହେଲା, ଏଇଟା ଟିକେ, ସେଇଟା ବୋଧେ ଟିକେ ପିତା ଲାଗୁଛି, ଏ ହଳଦିଆଟା। ସେଇଟା ବହୁତ ଲାଗିଲା ବେଳକୁ ପୁରା ବୋବଉଛି। ହଁ, ଏଇ ଗୋଟେ ଖାଇଲା ବେଳକୁ ପିତା ଲାଗୁଛି ବୋଧେ କି କଣ। ପିଠା କରିଦେଲେ ଖାଇବା। ଚିତଉ ପିଠା। ହଁ। ଏଇ ବୋଉ ରୁବି କହୁଛି ଖାଇବା ବିସ୍କୁଟ ଦେଲେ।
ହଁ, ଖାଇବେ।
ଆଉ ବିସ୍କୁଟ ଖାବୁ, କାବୁ, ଆଉ ଡାଲି ଖାବୁ, ଆଉ ବିସ୍କୁଟ ଖାବୁ। ନାଇଁ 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 ନାଇଁ, ମୋ ଘୁଷୁରି ତ ପୁଣି କାଇଁ ଲୋ? ମୋ ଘୁଷୁରି ତ ପୁଣି କାଇଁ?
ରସ ଖାଇବ? ରସଗୋଲା ତ, ରସଗୋଲା, ରସଗୋଲା ତ ହାତରେ ରସଗୋଲା, ସେଇ ରସଗୋଲା ଖାଇବ, ଧରିଦବ, ପାଟିରେ ଦବ, ହଉନି? କଣ ହବା? ସେ ଖାଇବ ରସଗୋଲା, ଦେଖିବ ନା ଆଉ
ସତରେ କହୁଛି।
କାଇଁ ଖାଇବନି?
ସତରେ ଖାଇବନି?
କାଇଁ ଖାଇବନି? ସେ କଣ ମଣିଷ ନୁହଁ?
ଅଲଗା ରସଗୋଲା।
ସେ କଣ ମଣିଷ ନୁହଁ ଖାଇବାକୁ?
ଆଉ ଆଉ କେମିତି ନା କରିଦେଲା ଦେଖ।
ଏଡ଼ିକି ହବ, ସେ ଯାହା କରିଦବ। ଆଉ ସେ ତ କରିବନି, ଆଉ ସେ ଖାଉନଥିଲା କି ପିଲାଦିନେ?
ମୋ ଭାତ ଖାବୁ, ଏ ଡାଲି ଖାବୁ, ମାଛ ଦିଅଣ କାବୁ କାବୁ, ଏ ଡାବୁ ଡାବୁ, ମୋ ଡିମି ଗାଇଲ।
ଆରେ ଶାଢୀ ଦେବୁ ନା।
ପାଇଁ।
ଦେଖାଯାଉନି ବାଡ଼ିକି, ଆରେ ଦେଖାଯାଉନି ନା।
ଜଗା ନେଇଗଲେ ଆଖି ଗଲେ ଏମିତି ଏମିତି।
କାଲି କାଲି ପରଦିନ କରିଦବ ନଡ଼ିଆ।
ନଡ଼ି କଣ ଆଖି ଗଲେ ଏମିତି ଏମିତି କରୁଛି।
ଲୋଡ଼ି ପିନ୍ଧିବୁ, ଲୋଡ଼ି।
କଣ କରୁଛି?
ଲୋଡ଼ି ପିନ୍ଧିବୁ, ଲୋଡ଼ି ପିନ୍ଧିବୁ।
ହସ ହସ ହସ।
ହସ, ପିନ୍ଧିଲେ ପିନ୍ଧିବ କଣ? ଶେଷ ହେଇଗଲା।
ଆଶା ମାଇଲେ ଆଉ ଟିକେ ରୁହନ୍ତୁ।
ନିଦ୍ରାବତୀ।
ଯା କୁହ ଖାଇଯାଅ।
ଚାଲ ମେଡିସିନ।
ଆଉ ଫେର କଣ?
ବୁଝେ ନା।
ଆଉ ଟିକେ ପରେ ଯାଇ ଖାଇବ।
କଣ ଏଇନା କରୁଛି? ଖାଲି ଅନଉଛି ଆଉ କଣ?
କଣ
ଆଉ କହିଦେନା ଅପାଲୁ।
ଏଇନା କିଛି।
ଅପା, ଭିଡିଓ କର ଅପାଲୁ।
ଖେଳିଲେ।
ପଟୁଟା ମୋର ପଟୁଟା।
ଗୁରୁଣ୍ଡିଲେ।
ଅପାଲୁ।
ଆମ ଟୁଙ୍ଗୁରୁ ଦିଟା ଦେଖନ୍ତୁ ବାହାରକୁ ପଳେଇ ଆସିଛନ୍ତି। ପଞ୍ଜୁରୀ ମାନେ ଏତେ ଜୋରସେ ପାଟି କଲେ ଯେ ମାନେ ପଞ୍ଜୁରୀ ପୁରା ଭାଙ୍ଗିଲେ।
କୁଆଡ଼େ କୁଆଡ଼େ ଚଢି ଯାଉଛୁ? କୁଆଡ଼େ, କୁଆଡ଼େ, କୁଆଡ଼େ?
ମୁଁ ଦେଖିଲା ବେଳକୁ କ'ଣ ହେଲା, କି କାମୁଡ଼ି ଉମୁଡ଼ି ଦେଲେ, ଦେଖିଲା ବେଳକୁ ମାନେ ବାହାରକୁ ଆସିବେ ବୋଲି ଏମିତି ପାଟି କଲେ ସିଏ, ମୁଁ ଯେମିତି ବାହାରକୁ ବାହାର କରିଦେଲି, ମାନେ ଆଉ ଚୁପ୍ କିଛି ହେଲେନି।
କୁଆଡ଼େ? ପଡ଼ିଯିବୁ, ପଡ଼ିଯିବୁ।
ଆଉ ତାଙ୍କ ଆଖି ଫିଟିଗଲାଣି ନା, ତ ସେଥିପାଇଁ ସିଏ ଆଉ ମାନେ ଭିତରେ ରହିବାକୁ ଚାହୁଁନାହାନ୍ତି। ଖାଲି କେମିତି ବାହାରକୁ ଆସିବୁ, ଚାଲିବୁ, ବୁଲିବୁ, ଏମିତି ହେଉଛନ୍ତି। କିନ୍ତୁ ବାହାରେ ତ ଭୁଆ ସବୁ ବୁଲୁଛନ୍ତି, ଖାଇଦେବେ, ସେଥିପାଇଁ ବନ୍ଦୀ ହେଇକି ଅଛନ୍ତି। ଆଉ କିଛି ଦିନ ରହିଯାଅ, ଆଉ ବ୍ୟସ୍ତ ହୁଅନି, ବଡ଼ ହେଲେ ବାହାରକୁ ବାହାରିବ। ଆଉ